ବିଜୁଜନତା ଦଳ ତରଫରୁ ମାଲକାନଗିରି ଟାଉନ ହଲଠାରେ ସମ୍ବର୍ଦ୍ଧନା ସଭା ଏବଂ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଯୋଗଦେଲେ ମୁଖ୍ୟ ଅତିଥି ଭାବେ ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ସାଥିରେ ରାଜ୍ୟ ସାଂଗଠନିକ ସମ୍ପାଦକର ପ୍ରତିନିଧି ପ୍ରକାଶ ମହାନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ଈଶ୍ୱର ପାଣିଗ୍ରାହୀ, ପୂର୍ବତନ ବିଧାୟକ ମୁକୁନ୍ଦ ସୋଡ଼ି, ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଏବଂ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅନୁଯାୟୀ, ମାଲକାନଗିରି ଜିଲ୍ଲାରେ ଆଗାମୀ 2024 ନିର୍ବାଚନ କେମିତି ସୁଦୃଢ଼ ହେବା ସହ କେମିତି 2024 ନିର୍ବାଚନରେ ମାଲକାନଗିରିର ଦୁଇଟି ନିର୍ବାଚନ ମଣ୍ଡଳୀକୁ ନିଜ ହାତକୁ ନେବା, ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାର ବରିଷ୍ଠ ନେତା ସମେତ ସମସ୍ତ ଛାମୁଆ ସଂଗଠନ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ।
ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉତ୍ସବର ସଭାପତି ସାଥୀ ମାନ୍ୟବର ବିଧାୟକ ଶ୍ରୀ ବାକା ବାବୁ, ଆଜିର ମୁଖ୍ୟ ଆକର୍ଷଣ, ମୁଖ୍ୟ ଅତିଥି ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାର ପର୍ଯ୍ୟବେକ୍ଷକ ପୂର୍ବତନ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ବାବୁ, ମଞ୍ଚରେ ଅନ୍ୟତମ ଅତିଥି ମାନ୍ୟବର ରାଜ୍ୟ ସଂଗଠନ ସମ୍ପାଦକଙ୍କର ସ୍ୱତନ୍ତ୍ର ପ୍ରତିନିଧି ଭାବେ ଦାୟିତ୍ୱରେ ଆସିଥିବା ଶ୍ରୀ ପ୍ରକାଶ ମହାନ୍ତି ବାବୁ, ମଞ୍ଚରେ ସମସ୍ତଙ୍କ ବିଜୁ ଜନତା ଦଳର ବରିଷ୍ଠ କର୍ମକର୍ତ୍ତା, ଦାୟିତ୍ୱରେ ଥିବା ମହିଳା, ବିଜୁ ଯୁବ ଛାତ୍ର ମଞ୍ଚ ସାମ୍ନାରେ ବସି
ମାଲକାନଗିରି ସଦରରୁ ବାଦଲ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।